ନମସ୍କାର, ଆପଣମାନଙ୍କୁ ପୂର୍ବିସ୍ କିଚେନକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଚିଲି କୋବି। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା କୋବି ଗୋଟେ ମିଡ଼ିୟମ୍ ସାଇଜ୍ର ଛୋଟ ଛୋଟ ଭାବରେ କଟା ହେଇଥିବ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, cornflour powder, sunflower oil, refined oil, tomato sauce, soya sauce, chilli sauce, କଞ୍ଚା ଲଙ୍କା ଚିରା, ପିଆଜ ଚାରୋଟି ବଡ଼ ମିଡ଼ିୟମ୍ ସାଇଜ୍ର କଟା ହେଇଥିବା, ଅଦା ଛେଚା, ରସୁଣ ଛେଚା, ଧନିଆ ପତ୍ର ଛୋଟ ଛୋଟ କଟା ହେଇଥିବା ଏବଂ କ୍ୟାପ୍ସିକମ୍ ତିନୋଟି ମିଡ଼ିୟମ୍ ସାଇଜ୍ର ଛୋଟ କ୍ୟୁବ୍ରେ କଟା ହେଇଥିବା। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିକି ତେଲ ଗରମ କରିବାକୁ ଦେଇଦେଲି। ଏପଟେ ଏବେ ଫୁଲକୋବି ଗୁଡ଼ିକ ଗୋଳେଇ ଦେବା। ଏଠି 6ରୁ 7 ଚାମଚ କର୍ଣ୍ଣଫ୍ଲାୱାର ଦେଇଦେବା, କର୍ଣ୍ଣଫ୍ଲାୱାର ପାଉଡ଼ର। ଏବେ ସ୍ୱାଦ ଅନୁସାରେ ଲୁଣ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଟମାଟୋ ସସ୍, ସୋୟା ସସ୍ ଗୋଟିଏ ମିଡ଼ିୟମ୍ ସାଇଜ୍ର ଚାମଚରେ ଗୋଟେ ଚାମଚ ଲେଖା ଦେଇଦେବେ ଚିଲି ସସ୍। ଏବେ ଅଦା ରସୁଣ ଛେଚା ଟିକେ ଦେଇଦେବା। ତାପରେ ପାଣି ଦେଇକି ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ନେବେ ଏପଟ ସେପଟ କରିକି। ଦେଖନ୍ତୁ, ଆମର ଗୋଳାଇବା ହୋଇଗଲାଣି। ଏବେ ଏଗୁଡ଼ିକ ଛାଣି ନେବା। ତେଲ ଆମର ଗରମ ହୋଇଛି କି ନାହିଁ ମୁଁ ଚେକ୍ କରୁଛି। ଦେଖନ୍ତୁ, ଆମର ତେଲ ଗରମ ହୋଇଯାଇଛି। ଏବେ ଗୋଟା ଗୋଟା କରିକି ଛାଡ଼ିଦେବେ। 2ରୁ 3 ଥର ଏପରି ଏପଟ ସେପଟ କରିକି ଏପଟ ସେପଟ କରିନେବେ। ଦେଖନ୍ତୁ, ମୁଁ ଏଇଠି ଗୋଟିଏ ଚେକ୍ କରୁଛି ସିଝିଛି କି ନାହିଁ। ସିଝି ଯାଇଛି। ଏପରି ଭାବରେ ଟିକେ ଏପଟ ସେପଟ କରିକି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ତେଲରେ ଛାଣିବା। ତାପରେ ତେଲରୁ କାଢ଼ି ନେବା। ଏବେ ହେଇଗଲାଣି, ଏବେ ତେଲରୁ କାଢ଼ିଦେବା। ଏବେ ଗୋଟିଏ ପାତ୍ରରେ ରଖିଦେଉଛି ମୁଁ। ଏବେ ଆଉ ଥରେ ମଧ୍ୟ ମୁଁ ଦେଲି ସେମିତି ଭାବରେ। ପୁଣି ଆଉ ଥରେ ଭାବରେ ସେପରି ଭାବରେ 2ରୁ 3 ଥର ମୁଁ ଏମିତିକା ତେଲରେ ଛାଣି ନେଇଛି। ଏ ଦେଖନ୍ତୁ, 2-3 ଥର ଏପଟ ସେପଟ କଲା ପରେ ଏଗୁଡ଼ିକ ମଧ୍ୟ ହେଇ ଆସିଲାଣି। ହେଇଗଲାଣି, ଏବେ ଛାଣି ନେଉଛି। ଏବେ ବଳକା ତେଲ ଗୁଡ଼ିକ ଗୋଟିଏ ପାତ୍ରରେ ରଖି ଅଳ୍ପ କିଛି ତେଲ ଯେତିକି ଆମର ଦରକାର ଚିଲି କୋବି ସେତିକି ରଖିଛି କଢ଼ାଇରେ। ଏବେ ଦେଇଦେଉଛି ସେଠିରେ ଅଦା ଛେଚା, ଚେରା ହେଇଥିବା କଞ୍ଚା ଲଙ୍କା, ଟିକେ ଏପଟ ସେପଟ କରିଦେବା। ଏବେ ଦେଇଦେବା ପିଆଜ। ଏବେ ଟିକେ ଲୁଣ ଦେଇଦେଉଛି। ଲୁଣ ଦେବା ଦ୍ୱାରା ପିଆଜଟି ଶୀଘ୍ର ନରମ ହେଇଯିବ। ଏବେ ମୁଁ ଯେତିକି ଆମ ଚିଲି କୋବି ପାଇଁ ଦରକାର ସେତିକି ଲୁଣ ଦେଇଦେଇଛି ଏକାଥରେ। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଦେଇଦେବେ, ପରିମାଣ ଅନୁସାରେ। ଥରେ ମୁଁ ଢାଙ୍କୁଣୀ ବନ୍ଦ କରିଦେଇକି ଫେର ଏବେ ଉଠେଇକି ଦେଖିଲି। ଏବେ ନାଡ଼ି ଦେଇକି ଏପଟ ସେପଟ କରିକି କ୍ୟାପ୍ସିକମ୍ ଗୁଡ଼ିକ ଆଡ଼୍ କରିଦେବା। ଏହିପରି ଭାବରେ 2-3 ଥର ନାଡ଼ିକି ଢାଙ୍କୁଣା ବନ୍ଦ କରିକି ନାଡ଼ି ଚଲେଇଦେବେ। ଦେଖନ୍ତୁ, ଆମର କ୍ୟାପ୍ସିକମ୍ ଏବଂ ପିଆଜ ସିଝିଗଲାଣି, କଲର୍ ମଧ୍ୟ ଟିକେ ହାଲକା ଚେଞ୍ଜ ହେଇଗଲାଣି। ସେ ଚାଇନିଜ୍ ଆଇଟମ୍, ସେଥିପାଇଁ ଏଇଟା ବେଶୀ ସିଝିବନି, ଟିକେ କ୍ରଞ୍ଚି ରହିଲେ ଭଲ। ଏବେ ଏଥିରେ ଆମେ ଆଡ଼୍ କରିଦେବା ସୋୟା ସସ୍ 3 ଚାମଚ, ଟମାଟୋ ସସ୍। ଟମାଟୋ ସସ୍ ଆପଣଙ୍କ ଟେଷ୍ଟ ଅନୁସାରେ, ମୁଁ ଏଠି 2ରୁ 3 ଚାମଚ ଆଡ଼୍ କରିଛି। ଚିଲି ସସ୍ 1.5 ଚାମଚ। ଆପଣ ଆପଣମାନଙ୍କ ଟେଷ୍ଟ ଅନୁସାରେ ଚିଲି ସସ୍ କମ୍ ବେଶୀ କରିପାରିବେ। ଏବେ ଦେଇଦେଉଛି ମୁଁ ଜିରା ଗୁଣ୍ଡ, ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, କାଶ୍ମୀରୀ ଲଙ୍କା ପାଉଡ଼ର, ହଳଦୀ ଗୁଣ୍ଡ ଅଳ୍ପ ଏବଂ ଚିନି ଟିକେ। ଚିନି ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ। ମୁଁ ଏଇଠି ଆମମାନଙ୍କ ଟେଷ୍ଟ ଅନୁସାରେ ଦେଇଛି। ଦେଖନ୍ତୁ, ହେଇ ଆସିଲାଣି। 2-3 ଥର ଏପଟେ ଏପଟ ସେପଟ କରିବା ଦ୍ୱାରା ହେଇ ଆସିଲାଣି। ଆପଣଙ୍କ ଗ୍ୟାସ୍ର ଫ୍ଲେମ୍କୁ ଏବେ ଲୋ କରିଦେବେ। ଏବେ ଫୁଲକୋବି, ଛଣା ହେଇଥିବା ଫୁଲକୋବି ଗୁଡ଼ିକ ଆଡ଼୍ କରି ଭଲ ଭାବରେ ମିଶାଇ ଦେବେ। ଦେଖନ୍ତୁ, ଏବେ ହେଇଗଲାଣି। ଏବେ ଧନିଆ ପତ୍ର ଟିକେ ଦେଇକି ଏବଂ ଗୋଲମରିଚ ପାଉଡ଼ର ଅଳ୍ପ ଟିକେ ଦେଇକି ଭଲ ଭାବରେ ଚଲେଇ ଦେବେ। ଦେଖନ୍ତୁ, ଅଳ୍ପ, ବେଶୀ ନାହିଁ, ସାମାନ୍ୟ ଦେବେ। ତା'ର ବାସ୍ନା, ତା'ର ଫ୍ଲେଭର୍ ଭଲ ଆସିବ ସେଥିପାଇଁ। ଦେଖନ୍ତୁ, ହେଇଗଲାଣି ପୁରା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିବେ। ଯେତେବେଳେ ଫୁଲକୋବି ଆଡ଼୍ କରିବେ, ସେତେବେଳୁ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ହେଇଗଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ଏବେ ୟାକୁ ସର୍ଭିଂ ପ୍ଲେଟ୍ରେ ସର୍ଭ କରିନେବା। ସର୍ଭ କରିଦେଲେ ଏହାକୁ ଗରମା ଗରମ ପରଟା କିମ୍ବା ନାନ୍ କିମ୍ବା ରୋଟି ଦେଇକି ଆପଣ ମଧ୍ୟ ଖାଇପାରନ୍ତି, ଭାତ ମଧ୍ୟ ଦେଇକି ଖାଇପାରନ୍ତି। ବହୁତ ଟେଷ୍ଟ ଲାଗିଥାଏ। ଆପଣ ଏହାକୁ ନିହାତି ଆପଣଙ୍କ ଘରେ ପ୍ରସ୍ତୁତ କରିବେ। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟି ନିହାତି ଭାବରେ ଦବାଇ ଦେବେ ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ। ଆପଣ ଆପଣଙ୍କର ମୂଲ୍ୟବାନ।